ଭଲ ଅଛନ୍ତି ନା? ସେ ଏଇ ମେଡିକାଲ ଆଡମିସନ ହେଇଛନ୍ତି ବୋଲି ରାଜ ଫୋନରେ କାହା ସହିତ କଥା ହଉଥିଲେ। ଶୁଣିକି ମୋ ମନଟା ଜମା ଭଲ ଲାଗିଲାନି। ଆଉ ଗୋଟେ କଥା ଜାଣିଛୁ ରୂପା, ଦେବଙ୍କ HIV positive ନୁହଁ। ବାସରେ ରାତିରେ ରାଜ ମତେ ସବୁ ସତ କଥା କହିଦେଇଛନ୍ତି। କେବଳ ମତେ ପାଇବା ପାଇଁ ସେ ଏମିତି ଗୋଟେ ମିଛ ନାଟକ କରିଥିଲେ।
ଆଉ ସେ ମିଛ ନାଟକର ନାୟିକା ସାଜି ମୁଁ ତମକୁ ବାବୁଙ୍କ ପାଖରୁ ସବୁଦିନ ପାଇଁ ଅଲଗା କରିଦେଇଛି। ମୁଁ ଯଦି ସେଦିନ ମିଛ ସ୍ତ୍ରୀ ଭୂମିକାରେ ଅଭିନୟ କରିବା ପାଇଁ ରାଜି ହେଇନଥାନ୍ତି, ତାହେଲେ ବାବୁ ତମକୁ ତାଙ୍କ ପାଖରୁ କେବେ ବି ଦୂରେଇ ନଥାନ୍ତେ। ଜାଣିଛ ବାବୁଆଣୀ, ତମେ ସେ ଘରୁ ଆସିବା ଦିନଠାରୁ ବାବୁଙ୍କ ଦିନ କେମିତି ସେ କଟିଛି ସେ କଥା କେବଳ ଏ ରୂପା ଜାଣିଛି।
କଣ କଲି ରୂପା? ତୁ ଦେବଙ୍କର ମିଛ ସ୍ତ୍ରୀ?
ବାବୁ ଯେତେବେଳେ ଜାଣିପାରିଲେ ସେ ଦିନ କେଇଟାର କୁଣିଆ, ସେ ଆଉ କିଛି କଥା ଚିନ୍ତା କଲେନି, ସବୁବେଳେ ଖାଲି ତମରି କଥା ଭାବିଲେ। ତାଙ୍କ ବଞ୍ଚିବାର ଦିନ ଯେତେ ସରି ସରି ଆସୁଥାଏ, ତମେ ତାଙ୍କର ସେତେ ବେଶୀ ବେଶୀ ମନେ ପଡୁଥାଅ। ଆର ପାରିରେ ଥାଇ ତମ ବିଧବା ବେଶ ଦେଖିପାରିବେନି ବୋଲି ବଞ୍ଚି ଥାଉ ଥାଉ ତମକୁ ତାଙ୍କ ସାଙ୍ଗକୁ ଦେଇଦେଲେ। ହେଲେ ବାବୁଆଣୀ,
ଅଟକି ଗଲୁ କାହିଁକି? କହ ରୂପା, ଆଜି ମୁଁ ତୋ ପାଖରୁ ସବୁ କଥା ଶୁଣିବି। କହ ରୂପା, କହ।
ବାବୁଆଣୀ, ବାବୁଙ୍କର ମିଛ ସ୍ତ୍ରୀ ଭୂମିକାରେ ଅଭିନୟ କରୁ କରୁ ମୁଁ ତାଙ୍କର ସତ ସ୍ତ୍ରୀ ହେଇଯାଇଛି। ତମେ ମତେ ଘୃଣା କର କି ଅଭିଶାପ ଦିଅ, ବାବୁଙ୍କୁ ମୁଁ ଏତେ ଭଲ ପାଇଯାଇଛି ଯେ ତାଙ୍କ ବିନା ମତେ ଗୋଟେ ଯୁଗ ପରି ଲାଗୁଛି।
ହେ ଭଗବାନ, ମୁଁ ଏବେ କଣ କରିବି? କଣ କରିବି ମୁଁ ଏବେ? ତୁ କହ ରୂପା, ଯୋଉ ତାନି ଦେବକୁ ଟିକେ ନ ଦେଖିଲେ ପାଗିଳି ହେଇଯାଉଥିଲା, ଆଜି ତୋ ପାଖରୁ ସବୁ ସତ କଥା ଶୁଣି ସାରିଲା ପରେ ସେ ବଞ୍ଚିବ କେମିତି?
ଯୋଉ ବାବୁ ଚକୋଲେଟ ଖାଇବାକୁ ଇଚ୍ଛା କଲେ ଅଧେ ଖାଇ ଆଉ ଅଧକୁ ବାବୁଆଣୀକି ଦଉଥିଲେ, ତାଙ୍କ ବିନା ସେ ବଞ୍ଚିବେ କେମିତି? ତଥାପି ମୁଁ ତମକୁ ହାତ ଯୋଡ଼ି ନେଉରାଉଛି ବାବୁଆଣୀ, ତମେ ବାବୁଙ୍କ ସାମ୍ନାକୁ କେବେ ବି ଆସିବନି, ନହେଲେ ବାବୁ ତମର ହେଇଯାଇ ମତେ ଭୁଲିଯିବେ। ଆଉ ଏ ରୂପାର ବହୁତ କାନ୍ଦିବ।
କାନ୍ଦିବା ପାଇଁ ଯାର ଜନ୍ମ, ତା ଜୀବନରେ ହସ ଆସିବ କୋଉଠୁ? କାନ୍ଦି କାନ୍ଦି ଆଖିରୁ ଲୁହ ସରିଯିବ ସିନା, ହେଲେ ତା ଓଠରେ ଚେନାଏ ହସ ଫୁଟିବନି।
ତମେ ଏଠି କାହିଁକି ଆସିଛ? ତମେ ତ ଜାଣି ଜାଣି ମୋ ଆଖିରେ ଲୁହ ଦେଇଛ, ମତେ କାନ୍ଦିବା ପାଇଁ ବାଧ୍ୟ କରିଛ, ଆଉ ଏଠି କଣ ଆସିଛ କଟା ଘାରେ ଚୂନ ଛିଟା ଦବାକୁ?
ନାଇଁ ତାନି, ଅଛି ମୋ ଦେବକୁ ଦେଖିବା ପାଇଁ। ଏ ତାନି, ଏ ରୂପା, ଆରେ ମୋ ଦେବ କେମିତି ଅଛି? ଡକ୍ଟର କଣ କହୁଛନ୍ତି? ସେ ଭଲ ହେଇଯିବ ତ?
ଥାଉ, ତାଙ୍କ ସମ୍ପର୍କରେ କିଛି ପଚାରିବା ଦରକାର ନାହିଁ। ତମେ ତ ତାଙ୍କୁ ସେଇଦିନ ମାରି ଦେଇଛ, ଆଜି ପୁଣି ଆସି ଭଲ ମନ୍ଦ କଥା ପଚାରୁଛ କାହିଁକି? ସେ ଭଲ ହେଲେ କେତେ, ନହେଲେ କେତେ। ଓ ଆସିଛ ଦେବ କେତେବେଳେ ଛୁଇଁକି ଯିବେ ଦେଖିବା ପାଇଁ ନା? ତାଙ୍କୁ ଜୁଇ ନିଆଁରେ ଦେଖିଲେ ତମକୁ ବହୁତ ଖୁସି ଲାଗିବ ନା?
କହିଯା ରୂପା, ଯେତେ ପାରୁଛୁ ମନ ଇଚ୍ଛା କହିଯା, ଟିକେ ବି ପ୍ରତିବାଦ କରିବିନି। ତୋର ତୁଠ ବଦଳ ପରେ ସବୁ ସହିଛି।
ତଥାପି ତମକୁ କ୍ଷମା ମିଳିବନି। ତମେ ଯାହା କରିଛ ମରଣ ବି ତମକୁ ଘୃଣା କରିବ। ବେଶୀ କିଛି ନ କହି ଯେତେ ଶୀଘ୍ର ପାରୁଛ ହସ୍ପିଟାଲ ଚାଲିଯାଅ। ତମେ ଏଠି ଯେତେ ସମୟ ରହିବ ମୋ ବାବୁଙ୍କର ସେତେ ଅମଙ୍ଗଳ ହବ।
ହେ ଈଶ୍ୱର, ତମେ କଣ କିଛି ଶୁଣିପାରୁନା ନା ସବୁ ଶୁଣି ନ ଶୁଣିବାର ଅଭିନୟ କରୁଛ? ଏ ରୂପା କେମିତି ଜାଣିବ ଦେବ ଆଉ ରାଜର ସମ୍ପର୍କ କଣ? ମୋ ଦେବଟା ଯେତେବେଳେ ବି ବାହାରକୁ ଯାଏ ସବୁବେଳେ ମତେ ସାଥିରେ ନେଇକି ଯାଏ, ଆଉ ସିଏ କୁହେ ମୁଁ କାଳେ ତା ସାଥିରେ ରହିଲେ ତାର ସବୁ କାମ ସୁରୁଖୁରୁରେ ହେଇଯାଏ। ହେଲେ ଆଜି ସେଇ ସାଙ୍ଗଟା ପାଇଁ ଏ ସାଙ୍ଗଟା ଗୋଟେ କାଳ ଗ୍ରହ ପାଲଟି ଯାଇଛି।
କୋଉ ଧାତୁରେ ଗଢା ତମେ? ଏତେ କହିଲା ପରେ ବି ତମେ ଏଠୁ ଯାଉନ। ଇଚ୍ଛା ତ ହଉଛି ତମକୁ ଧକ୍କା ମାରି ଏଠୁ ବାହାର କରିଦବାକୁ, କିନ୍ତୁ ମୋ ବିବେକ ମତେ ବାଧା ଦଉଛି। କାହିଁକି ଜାଣିଛ? କାହିଁକି ନା ମତେ ଭଲ ହବା ପର୍ଯ୍ୟନ୍ତ ମତେ ତମରି ଘରେ ରହିବାକୁ ପଡିବ, ତମରି ଦାନା ଖାଇ ମତେ ବଞ୍ଚିବାକୁ ପଡିବ। ତମେ ଶୈତାନ ହେଇଗଲ ବୋଲି ମୁଁ ଅମଣିଷ ହେଇଯିବି କେମିତି?
ଆରେ କାହିଁକି ମତେ ଏମିତି କହୁଛ? ମୁଁ ଶୈତାନ ନୁହେଁ କି ଅମଣିଷ ନୁହେଁ, ମୁଁ ଜଣେ ଭଲ ବନ୍ଧୁ। ଏ ଛାତି ଚିତ୍ର ଦେଖେଇ ହୁଅନ୍ତା ତାହେଲେ ମୁଁ ତମ ଦି ଜଣଙ୍କୁ ଦେଖେଇ ଦିଅନ୍ତି। ଏ ଛାତି ଭିତରେ କେବଳ ଜଣଙ୍କ ନାଁ ଲେଖା ହେଇଛି, ଆଉ ସେ ତ କହୁଛି ମୋ ଦେ, ମୋ ଦେ।
ଯଦି ତମ କଥା ସତ, ଯଦି ତମ ଛାତି ଭିତରେ କେବଳ ଦେବଙ୍କର ନାଁ ଲେଖା ହେଇଛି, ତାହେଲେ ଏଠି କାହିଁକି ଛିଡା ହେଇଛ? ତମେ ତ ଜଣେ ଡକ୍ଟର, ସମସ୍ତେ କହନ୍ତି ତମ ହାତ ବାଜିଲେ ମଲା ଲୋକ ବି ଉଠି ପଡି କଥା କହିବ। ଯାଅ, ମୋ ଦେବକୁ ତମେ ଭଲ କରିଦିଅ, ବଞ୍ଚେଇ ଦିଅ ତାକୁ, ଯାଅ।
ପବନର ମୋଡ଼ଟା ବଦଳି ଯାଇଛି ତାନି। ସମୟ ଆଜି ମୋ ସହିତ ବାଘ ବଜାରୀ ଖେଳ ଖେଳୁଛି। ତା ହେଇନଥିଲେ ମୁଁ ଏବେ ଅପରେସନ ଥିଏଟରରେ ଦେବର ଅପରେସନ କରିଥାନ୍ତି।
ଅପରେସନ ଟେବୁଲ ବି ଆପଣଙ୍କୁ ଖୋଜୁଛି ଡକ୍ଟର, କାରଣ ସେ ଟେବୁଲ ଆଉ ରୋଗୀଙ୍କ ମରଣ ଦେଖିପାରୁନି।
କୁହ ଡକ୍ଟର, ମୋ ଦେବ କେମିତି ଅଛନ୍ତି? ସେ ଆଖି ଖୋଲି ଚାହିଁଲେ ନା?
ତାଙ୍କ ରୂପାକୁ ଖୋଜିଲେଣି ନା?
କାହିଁକି ବ୍ୟସ୍ତ ଅଛନ୍ତି? ସବୁ କହିବି, କିନ୍ତୁ କାହିଁକି ଏମିତି ହେଲା ଡକ୍ଟର ରାଜ? କେତେ ବଡ଼ ବଡ଼ ଅପରେସନ ଆପଣ ସକ୍ସେସ୍ କରିଦେଇଛନ୍ତି, କିନ୍ତୁ
ଡକ୍ଟର, ଭଗବାନ ବୋଧେ ଚାହୁଁନଥିଲେ ମୁଁ ଜଣେ ଡକ୍ଟର ଏଇ ରୋଗୀଙ୍କ ସେବା କରେ ବୋଲି।
ଭୁଲ, ସବୁ ଭୁଲ। ଗୋଟେ ଭୁଲ ଅପରେସନ ପାଇଁ ଆପଣ ସସ୍ପେଣ୍ଡ ହେଇଗଲେ। ହେଲେ ଏବେ କଣ ଘଟୁଛି? ସରକାର ଆପଣଙ୍କର ଜଣେ ସୁପର ସର୍ଜନ ସସ୍ପେଣ୍ଡ କରିଦେଇ ପରୋକ୍ଷରେ ରୋଗୀଙ୍କୁ ମାରି ଦଉଛନ୍ତି।
ଥାଉ ଡକ୍ଟର, ପବନ ବି କାନ ଅଛି, ମୋ ବିଷୟରେ ରକ୍ଷତ୍ର କରି ବରଂ କୁହ, ମୋ ସାଙ୍ଗ ଦେବ କେମିତି ଅଛି?
କୁହ ଡକ୍ଟର, ମୋ ଦେବ କେମିତି ଅଛନ୍ତି?
ଆମକୁ ଆଉ ଅନ୍ଧାର ଭିତରେ ରଖନ୍ତୁନି ଡକ୍ଟର, କୁହନ୍ତୁ ଦେବ କେମିତି ଅଛନ୍ତି?
ଡକ୍ଟର ରାଜ ହେଉଛନ୍ତି ରୋଗୀଙ୍କ ସାଙ୍ଗ। ହେଲେ ମୁଁ ବୁଝିପାରୁନି ଆପଣଙ୍କ ଭିତରୁ ରୋଗୀର ନିଜର କିଏ? ମୋର ତାଙ୍କ ସହିତ କଥା ହେବାର ଅଛି।
ମୁଁ
ମୁଁ ହଉଛି ତାଙ୍କ ସ୍ତ୍ରୀ। କୁହନ୍ତୁ ଡକ୍ଟର, କୁହନ୍ତୁ, ମୋ ଦେବ କେମିତି ଅଛନ୍ତି? କଣ ହେଇଛି ତାଙ୍କର?
ତାଙ୍କର ଯାହା ହେଇଛି ଅପରେସନ ତ ନିହାତି ଦରକାର। ସେଥିପାଇଁ ଅତି କମରେ 5 ଲକ୍ଷ ଟଙ୍କା ଆବଶ୍ୟକ। ହଁ, ଆଉ ଗୋଟେ କଥା, ତା ପେଟରେ ଆଘାତ ଏମିତି ଲାଗିଛି ତା ବଞ୍ଚେଇ ରଖିବେନି, ନିହାତି ଭାବରେ କିଡନୀର ଆବଶ୍ୟକ ଅଛି। ସମୟ ଖୁବ କମ, ଟଙ୍କା ଆଉ କିଡନୀ ଯଦି ଆରେଞ୍ଜ କରିପାରନ୍ତି ତାହେଲେ ରୋଗୀ ବଞ୍ଚେଇ ହବ, ତା ନହେଲେ।
ନାଇଁ ନାଇଁ ଡକ୍ଟର, ଆପଣ ସେମିତି କୁହନ୍ତୁନି, ଦେବଙ୍କର କିଛି ହବନି, ମୁଁ ତାଙ୍କୁ କିଡନୀ ଦେଇ ବଞ୍ଚେଇବି।
କଣ କହିଲେ ବାବୁଆଣୀ, ତମେ କିଡନୀ ଦବ?
କେମିତି ଦେବିନି ଲୋ ରୂପା, ସେ ମୋ ପାଇଁ ଏତେ ସବୁ କରିଛନ୍ତି, ତାକୁ କିଡନୀ ଦେଇ ବଞ୍ଚେଇ ପାରିଲେ ନିଜକୁ ମୁଁ ପୁଣ୍ୟବତୀ ମନେ କରି ଶାନ୍ତିରେ ମରିପାରିବି।
ତାହେଲେ ଠିକ ଅଛି, ଆପଣ ଭିତରକୁ ଆସନ୍ତୁ, ଆପଣ ବ୍ଲଡ ଗ୍ରୁପ ଟେଷ୍ଟ ହବ। ହଁ ଡକ୍ଟର ରାଜ, ମୁଁ ଆପଣ ଭିତରେ ଅପେକ୍ଷା କରୁଛି।
ତମେ ସିନା ମୋ ଦେବକୁ କିଣି ଦେଇ ପୁଣ୍ୟ ଅର୍ଜନ କରିବ, ହେଲେ ମୁଁ ତା ସାଙ୍ଗ ହେଇ ତା ପାଇଁ କିଛି କରିପାରିଲିନି। ଆରେ ସିଏ ମୋ ପାଇଁ ଯାହା କରିଛି, ମୋ ନିଜ ଭାଇ ବି ମୋ ପାଇଁ ସେୟା କରିବନି। ହେଲେ ମୋ ସାଙ୍ଗଟା ଆଜି ମରଣ ସହିତ ସଂଗ୍ରାମ କରୁଛି, ମୁଁ କଣ ତା ମନ ଶୁଣିପାରିବି ନାଇଁ? ମୁଁ ଯିବି, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି ଆଉ କହିବି, ହେ ଈଶ୍ୱର, ମୋ ଆୟୁଷ ନେଇ ମୋ ଦେହଟାକୁ ତମେ ବଞ୍ଚେଇ ଦିଅ ପ୍ରଭୁ, ମୋ ଦେହଟାକୁ ତମେ ବଞ୍ଚେଇ ଦିଅ, ବଞ୍ଚେଇ।
ବାବୁଆଣୀ, ଏବେ କଣ ହବ? ଏତେ ଟଙ୍କା କୋଉଠୁ ଆସିବ? ବଡ ବାବୁ ତ ସାନ ବାବୁକୁ ତେଜପତ୍ର କରିଦେଇଛନ୍ତି। ମୁଁ କେମିତି ଏତେ ଟଙ୍କା କଥା କହିବି? ମୁଁ ସତ କହୁଛି ବାବୁଆଣୀ, ମୋ ବାବୁଙ୍କର ଯଦି କିଛି ହେଇଯାଏ ମୁଁ ଆତ୍ମହତ୍ୟା କରିବି।
ଛି ରୂପା, ତୁ କାହିଁକି ଏମିତି ବ୍ୟସ୍ତ ହେଇ ପଡୁଛୁ? ତୋ ପାଖରେ ପରା ତୋ ବାବୁଆଣୀ ଅଛି, ତୁ ଜମା ବ୍ୟସ୍ତ ହୋନା, ମୁଁ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବି।
ବାବୁଆଣୀ, ବାବୁଆଣୀ,
ହଁ, ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବି।
ନାଇଁ, ବାବୁଆଣୀ ସିନା ମତେ ସାନ୍ତ୍ୱନା ଦେବା ପାଇଁ ବୁଝେଇ ଦେଇଗଲେ, ହେଲେ ମୋ ମନଟା ଜମା ବୁଝୁନି। ମୁଁ ଯିବି, ମୋ ବାବୁକୁ ମୁଁ ଭଲ କରିବି। ମୁଁ ବାବୁ ମାଙ୍କ ଗୋଡ଼ ହାତ ଧରି ନେଉରା ହେବି, ଆଉ ସେମାନେ ଯଦି ମୋ ଦୁଃଖ ନ ଶୁଣିବେ, ଦରକାର ପଡ଼ିଲେ ମୋ ବାବୁଙ୍କ ପାଇଁ ମୁଁ ଭିକ ମାଗିବି।
କୋଉଠି ଭୁଲ ହେଲା, କେମିତି ଭୁଲ ହେଲା, କାହିଁକି ଭୁଲ ହେଲା, କାହାର ଭୁଲ ହେଲା? ଏମିତି ପ୍ରଶ୍ନର, ଏମିତି ପ୍ରଶ୍ନର ଉତ୍ତର ଦେବାକୁ କେବେ ତମେ ନାହ, କେବେ ମୁଁ
ପକା ପକା ପକା।
ଦେଲା ପରେ ଭିକ ଥାଳି ନେଇ ହାତରେ ଧରେଇ ଦିଏ। ଏମିତି ପ୍ରଶ୍ନର, ଏମିତି ପ୍ରଶ୍ନର ଉତ୍ତର ତମେ ନାହ କେବେ ମୁଁ ନାହିଁ, କେବେ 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 ତମେ ନାହ।
ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।